ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଏ ଗୋଟେ ସ୍ୱସ୍ତିକ ଚିହ୍ନ ନଥାଏ, ଶୁଭ ଆଉ ଲାଭ ଲେଖା ହେଇଥାଏ। ତ ପଦ୍ମପୁର ନିର୍ବାଚନ ଆପଣଙ୍କ ପାଇଁ ଶୁଭ ନା ଲାଭ?
ମୁଁ ରାଜନୀତି ଯେଉଁ ଦିନଠୁ କରିଛି, ମୁଁ ଆଜ୍ଞା ବ୍ୟବସାୟ ହିସାବରେ ତାକୁ ଦେଖିନାହିଁ। ମଲା ପର୍ଯ୍ୟନ୍ତ ମୁଁ କାହାକୁ ହାତ ପାତିକି 100 ଟଙ୍କା କେବେ ମାଗିନି।
କିନ୍ତୁ ସଫଳତା ଚାହିଁଛନ୍ତି ନା ନାହିଁ?
ସଫଳତା ନିଶ୍ଚିତ ମୋ ଜୀବନରେ ନିଶ୍ଚିତ ଚାହିଁଛି।
ଯଦି ଦଳ ପଦ୍ମପୁରରେ ସଫଳ ହେଲା ଖୁସି ହେବେ ନା ନାହିଁ?
ଦଳ ସଫଳ ହେଲେ ଖୁସି ହେବିନି ଆଉ କ'ଣ ଦୁଃଖିତ ହେବି?
ବୋହୂ ଜିତିଲେ ଖୁସି ହେବେ ନା ନାହିଁ?
ସେ ତ ସ୍ୱାଭାବିକ ଭାବରେ ପରିବାରର କଥା, ସେ ତ ପରିବାରର କଥା।
ହଁ, ରାଇଟ୍। ମୁଁ ତ ସେଇଥିପାଇଁ କହୁଛି, ଯଦି ପାର୍ଟି ଜିତିଲା ଦଳୀୟ ଅଫିସରେ ସେଲିବ୍ରେସନ୍ ହେବ, ଯଦି ବୋହୂ ଜିତିଲା ପରିବାର ଭିତରେ ସେଲିବ୍ରେସନ୍।
ଇଏ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ଗଣତାନ୍ତ୍ରିକ ପ୍ରକ୍ରିୟାରେ କେତେ ନିର୍ବାଚନ ଆସିଛି, କେତେ ନିର୍ବାଚନ ଯାଇଛି, ଇଏ ସେଭଳିଆ ଗୋଟେ ନିର୍ବାଚନ ଆସୁଛି, ଯିବ।
କିନ୍ତୁ ଇଏ ଏଭଳି ଗୋଟେ ନିର୍ବାଚନ ଯେ ବିଧାୟକ ଯିଏ ହେଉନା କାହିଁକି, ବିଜେପିରେ ହୁଅନ୍ତୁ କି ବିଜେଡ଼ିରେ ହୁଅନ୍ତୁ, ଆପଣଙ୍କର।
ଶୁଣନ୍ତୁ, ଏ ନିର୍ବାଚନ ଓଡ଼ିଶାରେ 2024 ପାଇଁ ମୂଳଦୁଆ ସ୍ଥାପନ କରିବ ଏବଂ ଏ ନିର୍ବାଚନ ଏକ ନିର୍ଣ୍ଣାୟକ କଥା ନେବ।
ହଁ, ଏବେ ତ ଠିକ୍ କହିଲେ। ଆଉ ଆପଣ କ'ଣ ଚାହିଁବେ, ଏଠି ଦଳ ଜିତୁ, ବିଜେପି ଜିତୁ ନା ନାହିଁ?
ଶୁଣନ୍ତୁ, ଆପଣଙ୍କୁ ଏତିକି କହିବି ଯେ ନିର୍ବାଚନ ପରିଚାଳନା, ନିର୍ବାଚନ ଗୋଟି ଚାଳନା, ନିର୍ବାଚନର ମାହୋଲ ସୃଷ୍ଟି କରିବା, ଇଏ ସମସ୍ତ କଥା ପରେ ଇଏ ସମସ୍ତ ଟ୍ରେଣ୍ଡ ସ୍ପଷ୍ଟ ହେବ। ଆପଣଙ୍କ ପାଇଁ ହେବ, ମୋ ପାଇଁ ହେବ, ସମସ୍ତଙ୍କ ପାଇଁ ହେବ, ରାଜନୀତିକ ଦଳ ପାଇଁ ହେବ। ତେଣୁ ଇଏ ଗୋଟେ ଛୋଟିଆ ନିର୍ବାଚନ ହେବ ନାହିଁ। ଏ ନିର୍ବାଚନ ସବୁ ଦଳ ପାଇଁ ଗୋଟେ ସତର୍କ ଘଣ୍ଟି ହେବ, ଇଏ ନିଶ୍ଚିତ କଥା।
ତ ଏ ସତର୍କ ଘଣ୍ଟିରେ ଆପଣ ଚାହିଁବେନି ଯେ ଆପଣଙ୍କ ଦଳ, ଯେଉଁ ଦଳରୁ ଆଦର୍ଶକୁ ଆପଣ ବିଶ୍ୱାସ କରୁଛନ୍ତି, ସେ ଆଗରେ ରହୁ?
ମୋ ଦଳ ସତତ ଚେଷ୍ଟିତ ଅଛନ୍ତି ଦଳର ବିଜୟ ପାଇଁ।
ଆପଣ ଯେତେବେଳେ ପରୀ ପାଇଁ ଆନ୍ଦୋଳନ କରୁଥିଲେ, ମମିତା ମେହେର ପାଇଁ ଆନ୍ଦୋଳନ କରୁଥିଲେ, ଏବଂ ଯେତେବେଳେ ବିଜେଡ଼ି ଉପରେ କୁତ୍ସା ରଟନା କରୁଥିଲେ ଯେ ସରକାରଙ୍କ ଅନ୍ୟାୟ ବେଶୀ ଦିନ ରହିବ ନାହିଁ କହୁଥିଲେ, ହଁ ହଁ
ଶୁଣନ୍ତୁ, ସେ କଥା ସେଦିନ କହିଥିଲି, ଆଜି ବି କହୁଛି, ଆଜି ବି କହୁଛି, ଓଡ଼ିଶାରେ ଗଣତନ୍ତ୍ର ବିପନ୍ନ ହେଉଛି।
ହଁ,
ଓଡ଼ିଶାରେ ଯେଉଁ ଢଙ୍ଗରେ ସରକାର ଚାଲିଛି, ସେ ଢଙ୍ଗରେ ସରକାର ଚାଲିବା ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ନୁହେଁ। ଏକଥା କାଲି କହୁଥିଲି, ଆଜି ବି କହୁଛି, ସ୍ପଷ୍ଟତାର ସହିତ କହୁଛି, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଆଜି ବି କହୁଛନ୍ତି। ତେଣୁ ପଦ୍ମପୁର ଉପନିର୍ବାଚନରେ ଦଳର ବିଜୟ ନେଇକି କେତେ ଆଶାବାଦୀ?
ମୁଁ କହିସାରିଛି ଭାଇ, ମୋତେ ବାରମ୍ବାର କରି ପଚାରିବେ।
ମହାଭାରତ ଚରିତ୍ରରେ କେଉଁ ଆଦର୍ଶ ଆପଣଙ୍କୁ ବେଶୀ ପ୍ରଭାବିତ କରେ, ପିତାମହ ଭୀଷ୍ମ ନା ଗାନ୍ଧାରୀ?
ମହାଭାରତ ଶୁଣନ୍ତୁ, ମହାଭାରତ ଚରିତ୍ରରେ ମୋତେ କୃଷ୍ଣଙ୍କ ଚରିତ୍ର ଭଲ ଲାଗେ, ଯେହେତୁ ସେ ଅନ୍ୟାୟର ଦମନ ପାଇଁ, ଧର୍ମର ମାନେ ସ୍ଥାପନା ପାଇଁ ସେ ତାଙ୍କର ଉଦ୍ୟମ କରିଥିଲେ।
ଏଇଠି ତ କୃଷ୍ଣ ତ ପକ୍ଷ ନେଇଥିଲେ, କୃଷ୍ଣ ପକ୍ଷ ନେଇଥିଲେ।
ଶୁଣନ୍ତୁ, କୃଷ୍ଣ ପକ୍ଷ ନେଇଥିଲେ, କିନ୍ତୁ ଯେଉଁ ପକ୍ଷ ନେଇଥିଲେ ସେ ପକ୍ଷ ଧର୍ମର ପକ୍ଷ ଥିଲା, ଅନ୍ୟାୟ ବିରୁଦ୍ଧ।
ହଁ ହଁ। ପ୍ରଥମ କରି ଆପଣଙ୍କୁ ମୁଁ ଦେଖିଲି ଯେ ଆପଣ ସ୍ପଷ୍ଟ ହେଇପାରୁନାହାନ୍ତି,
ଆଉ କେତେ ସ୍ପଷ୍ଟ ହେଇଥାନ୍ତି, ଆଉ କ'ଣ ଚାହୁଁଛନ୍ତି ଆପଣ ମୋଠୁ?
ନା ଆପଣ ଦଳ ସପକ୍ଷରେ କହୁଛନ୍ତି ନା ବହୁ ସପକ୍ଷରେ କହୁଛନ୍ତି।
ଦଳ ସପକ୍ଷରେ ମୁଁ କହିଛି, ବିଜୁ ଜନତା ଦଳ ବିରୁଦ୍ଧରେ ମୁଁ କହୁଛି, କହିବି, ସେଥିରେ ସନ୍ଦେହ କିଛି ଅଛି?
କିନ୍ତୁ ପଦ୍ମପୁର ଉପନିର୍ବାଚନରେ ବିଜୁ ଜନତା ଦଳ ବିପକ୍ଷରେ କ'ଣ କ'ଣ ସବୁ ଇସ୍ୟୁ ହେବ?
ଶୁଣନ୍ତୁ, ସେଠି ଆପଣଙ୍କର ଚାଷୀମାନଙ୍କର ପ୍ରସଙ୍ଗ, ଜିଲ୍ଲା ପ୍ରସଙ୍ଗ, ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ଏବଂ ସ୍ଥାନୀୟ ସମସ୍ୟା, ଇଏ ନିଶ୍ଚିତ ଭାବେ ପ୍ରସଙ୍ଗ।
ଇଏ ବିଜୁ ଜନତା ଦଳ ବିପକ୍ଷରେ ଯିବ,
ଏସବୁ ପ୍ରସଙ୍ଗ ଅଛି ଏବଂ ଶୁଣନ୍ତୁ, ଏ ପ୍ରସଙ୍ଗର ସମାଧାନ ବିଜୁ ଜନତା ଦଳ କରିବା ଉଚିତ ଥିଲା, ଆଜି ପର୍ଯ୍ୟନ୍ତ କରିନାହିଁ।
ଇଏ ବିପକ୍ଷରେ ଯିବ, ତ ୟାର ପ୍ରଭାବ ପଡ଼ିବ ନା ନାହିଁ ନିର୍ବାଚନରେ?
ପଡ଼ିପାରେ ସାଧାରଣ ଭାବରେ।
ଏଇ ତ
ଶୁଣନ୍ତୁ, ସାଧାରଣ ଲୋକ, ଶୁଣନ୍ତୁ, ସାଧାରଣ ଲୋକ ଏବେ ସେ ବିଷୟରେ ନିର୍ଣ୍ଣୟ ନେବେ।
ଏଇ ସେଇ ଦ୍ୱନ୍ଦ୍ୱ।
ପ୍ରସଙ୍ଗ ଅଛି,
ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କୁ ଯେତେ କୋଡ଼ି ମୋଚି ପଚାରିଲେ ବି ମୁଁ ଭାବୁଛି ଆଜିର ଖୋଲା କଥାରେ ଆପଣ ଖୋଲି ପାରିବେ ନାହିଁ। ତ ସେଇଥିପାଇଁ ଶେଷରେ ଗୋଟିଏ ପ୍ରଶ୍ନରେ ମୁଁ ୱାଇଣ୍ଡ ଅପ୍ କରିବା ଶୋକୁ।
ଠିକ୍ ଅଛି।
ବିଜେଡ଼ିର ପ୍ରାର୍ଥୀ ଚୟନ ଇଏ ଚାଲାକି ଥିଲା ନା ମଜବୁରି ଥିଲା?
ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ମଜବୁତ ଥିଲା।
ମଜବୁରି ଥିଲା, ବାସ୍। କିନ୍ତୁ ଫଳାଫଳ ଯାହା ହେଉ, ଶୁଭ ଆଉ ଲାଭ ଦୁଇଟା ଯାକ ଆପଣଙ୍କର।